ପୁଣି ପରମାଣୁ ପରୀକ୍ଷା କରିପାରନ୍ତି ଆମେରିକା, ରୁଷ ଏବଂ ଚୀନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପରମାଣୁ ପରୀକ୍ଷା ପାଇଁ ପୁଣି ଆମେରିକା, ରୁଷ, ଚୀନ୍ ଯୋଜନା କରୁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ ଏହି ତିନି ଦେଶ ନିଜର ପରମାଣୁ ସାଇଟ୍ ପାଖରେ ନୂଆ ଫାସିଲିଟି ତିଆରି କରିଛନ୍ତି। ବର୍ଷକ ଭିତରେ ନୂଆ ସୁଡ଼ଙ୍ଗ ବି ଖୋଳାଯାଇଛି। ସିଏନ୍ଏନ୍ ଜାରି କରିଥିବା ସାଟେଲାଇଟ୍ ଛବି ଅନୁଯାୟୀ ଏହା ସ୍ପଷ୍ଟ ହୋଇଛି। ଏହି ତିନି ବୃହତ୍ ପରମାଣୁ ଶକ୍ତିସମ୍ପନ୍ନ ଦେଶ ଭିତରେ ସମ୍ପ୍ରତି ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇବା ସମୟରେ ଏଭଳି ଖବର ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ତିନୋଟି ଦେଶର ନ୍ୟୁକ୍ଲିୟର ସାଇଟ୍ ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ମିଡଲବରି ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର James Martin Center for Non Proliferation Studies professor ଥିବା ଜେଫ୍ରି ଲୁଇସ୍ କହିଛନ୍ତି, ନ୍ୟୁକ୍ଲିୟର ସାଇଟ୍ ପାଖରେ ପାହାଡ଼ ତଳେ ନୂଆ ସୁଡ଼ଙ୍ଗ, ସଡ଼କ ଏବଂ ଷ୍ଟୋରେଜ ଫେସିଲିଟି ସହିତ ଗାଡ଼ିଗୁଡ଼ିକର ଯାତାୟାତ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ କହିଛନ୍ତି, ଏହିପରି କିଛି ସୂଚନାରୁ ଜଣାପଡ଼ିଛି ଯେ ଚୀନ୍ ଓ ଆମେରିକା ନୂଆ ପରମାଣୁ ପରୀକ୍ଷା ପୁଣି ଆରମ୍ଭ କରିପାରନ୍ତି। 1996ରେ ବ୍ୟାପକ ପରମାଣୁ ପରୀକ୍ଷଣ ସିଟିବିଟି ପ୍ରତିବନ୍ଧ ସନ୍ଧି ହୋଇଥିଲା। ଏହି ଅନୁସାରେ ମାଟି ତଳେ ପରମାଣୁ ପରୀକ୍ଷା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହା ପରେ ଏହି ଦେଶଗୁଡ଼ିକ ଆଉ କୌଣସି ପରମାଣୁ ପରୀକ୍ଷା କରିନଥିଲେ। ଚୀନ୍ ଓ ଆମେରିକା ସନ୍ଧି ଉପରେ ସ୍ୱାକ୍ଷର ତ କରିଥିଲେ, କିନ୍ତୁ ସେମାନେ ଏହାକୁ ଅନୁମୋଦନ କରିନଥିଲେ। ଆର୍ମସ କଣ୍ଟ୍ରୋଲ ଆସୋସିଏସନ ଅନୁସାରେ ସାରା ପୃଥିବୀରେ ନଅଟି ଦେଶ ପାଖରେ ପରମାଣୁ ଅସ୍ତ୍ର ମହଜୁଦ ରହିଛି। ସେମାନେ ହେଉଛନ୍ତି ଆମେରିକା, ରୁଷ, ଫ୍ରାନ୍ସ, ଇସ୍ରାଏଲ, ପାକିସ୍ତାନ, ଭାରତ, ଚୀନ୍ ଓ ଉତ୍ତର କୋରିଆ।